ରାଜଗାଙ୍ଗପୁର ରେ ମହା ଆଡମ୍ବରରେ ପାଳନ ହେଉଛି ଛଟ୍ ପୂଜା। 2 ବର୍ଷ ପରେ ଛଟ୍ ବ୍ରତଧାରୀ ରାଜଗାଙ୍ଗପୁର ବାବା ତାଲାବରେ ଏକତ୍ରିତ ପାଳନ କରୁଥିବାରୁ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ବ୍ରତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥାଏ। ଏହା 4 ଦିନ ଧରି ଚାଲେ। ଆଜି ଉଦଯାପନ ହୋଇଯାଇଛି। କାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିବା ବେଳେ ଆଜି ସକାଳୁ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ବିଭିନ୍ନ ପ୍ରକାରର ଫଳମୂଳ ପ୍ରସାଦ ରୂପେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ବ୍ରତକୁ ସମାପନ କରନ୍ତି। ରାଜଗାଙ୍ଗପୁରରେ ବସବାସ କରୁଥିବା ବିହାର ରାଜ୍ୟର ଲୋକମାନଙ୍କର ଏହା ମୁଖ୍ୟ ପର୍ବ। ସନ୍ତାନମାନଙ୍କ ଓ ପରିବାରର ମଙ୍ଗଳ କାମନା କରି ମହିଳା ଶ୍ରଦ୍ଧାଳୁମାନେ ଛଟ୍ ମାଙ୍କୁ ପୂଜା କରିବା ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ଛଟ୍ ମାତା ଓ ସୂର୍ଯ୍ୟ ଦେବତାଙ୍କ କୃପା ମିଳିଥାଏ। ଏହି ପୂଜାରେ 36 ଘଣ୍ଟା ନିର୍ଜଳା ଉପବାସ କରିଥାନ୍ତି ଶ୍ରଦ୍ଧାଳୁ। ରାଜଗାଙ୍ଗପୁରରୁ ସାଗରିକା ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।